ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ, 17 ଯାଏଁ ଥରାଇବ, 18ରୁ କମିବ। ଆଜି ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀକୁ ଖସିପାରେ। 6 ଜିଲ୍ଲାରେ ଶୀତ ପାଇଁ ୟେଲୋ ଆଲର୍ଟ, 13 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ମାର୍ଚ୍ଚ ମାସରୁ ଓଡ଼ିଶାରେ ଏସ୍ଆଇଆର୍, 3 ମାସରେ ଶେଷ ହେବ ପୂରା ପ୍ରକ୍ରିୟା। 2002 ଓ 2025 ଭୋଟର ତାଲିକାର ଚାଲିଛି ମ୍ୟାପିଂ, 70% ମ୍ୟାପିଂ ଶେଷ। ଏ ମାସରେ ମ୍ୟାପିଂ ସାରିବା ଲକ୍ଷ୍ୟ। ଟ୍ୱିନ୍ ସିଟି ରାସ୍ତାକୁ ଦେଖି ଚାଲିବ ଛୋଟ ଇ ବସ୍। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଓ ଗାଇଡ୍ମାନଙ୍କ ପାଇଁ ପ୍ରୋତ୍ସାହନ ରାଶି। ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଚାଳକଙ୍କ ବିକାଶକୁ ଗୁରୁତ୍ୱ। ରେକର୍ଡ କଲା ଭୁବନେଶ୍ୱର ବିମାନ ବନ୍ଦର। 2025ରେ ଯାତ୍ରା କରିଛନ୍ତି ସର୍ବାଧିକ 51 ଲକ୍ଷ ଯାତ୍ରୀ। ପୂର୍ବାଞ୍ଚଳରେ ସର୍ବାଧିକ ଯାତ୍ରୀ ପରିବହନ କ୍ଷେତ୍ରରେ 13ତମ ସ୍ଥାନରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଟ୍ରମ୍ପଙ୍କୁ ଧମକାଇଲା ଇରାନ। ଆମେରିକୀୟ ସେନା ଘାଟି ଉପରେ ହମଲା କରିବାକୁ ଚେତାବନୀ। କାତାରରେ ବାୟୁସେନା ଘାଟି ଖାଲି କରୁଛି ଆମେରିକା। ସେପଟେ ସ୍ଥିତି ଉପରେ ଏକାଧିକ ଆମେରିକୀୟ ସେନା ଘାଟିର ତୀକ୍ଷ୍ଣ ନଜର। ରୂପା ଦର 3 ଲକ୍ଷ ଟପିଲା। 5 ଦିନରେ ବଢ଼ିଲା 39,000 ଟଙ୍କା। ଭୁବନେଶ୍ୱରରେ 1 କେଜି ରୂପାର ଦାମ ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କା ପାର। ସୁନା ବି ମହଙ୍ଗା, 10 ଗ୍ରାମ ପିଛା ବଢ଼ିଲା 1350 ଟଙ୍କା।